ଚେୟାରକୁ ନେଇ ମିଟିଂରେ ମୁହାଁମୁହିଁ ବିଧାୟକ ନଗରପାଳ। ରାଗିକି ନିଆଁ ହୋଇଗଲେ ବିଧାୟକ ଲକ୍ଷ୍ମଣ ବାଗ। ସାଲୁଜା ଡାକିଥିଲେ ବୈଠକ, ବିଧାୟକ ପାଇଲେନି ଚେୟାର। ଅଧିକାରୀଙ୍କୁ ଏନ୍ଏସି ଚେୟାରମ୍ୟାନ ଦୁର୍ବ୍ୟବହାର କରୁଥିବା ଅଭିଯୋଗ। ସାଲୁଜା କହିଲେ ଆମେ ମାମୁଁ ଭଣଜା, ପରେ ବୁଝିଲେ ଏମ୍ଏଲ୍ଏ। ଏ ଭିଡିଓଟିକୁ ପ୍ରଥମେ ଦେଖନ୍ତୁ। ଆପଣ ଭାବିଥିବେ କିଛି ସମୟରେ ବୋଧେ ଦୁଇ ନେତା ଧରାଧରି ହୋଇଯିବେ। ସ୍ଥିତି ବି ସେମିତି କିଛି ଥିଲା।
ଏଟା ମିଟିଂ ଏ କେଚଡ଼ ନାଇছে।
ଇଟା କେଚଡ଼ ନାଇছে, ତମର ଘର ନାଇଁ?
ବିଲକୁଲ ଆମର ଆସେମ୍ବଲି ଏଇଟା।
ମତେ ଚିଠି ଦିଆହେଇছে, ମିଟିଂ ହେଇছে।
ଆସ, ବସ, ପାର୍ଟିସିପେଟ
କାଣା କହୁଛ ମତେ ତମର ଘରେ? ହାତ କରୁଛୁ?
କେଣା କେଚଡ଼?
ଚଢ଼ାବାର ଚେଷ୍ଟା କରୁଛୁ କି?
ଏ ମୁଁ ସମୟ କଥା ତୁଇ।
ଏ ହେଉଛି ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଏନ୍ଏସି ପକ୍ଷରୁ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ଅନୁଷ୍ଠିତ ହୋଇଥିବା ବୈଠକ। ଆଉ ଏସବୁ ପଛର କାରଣ ହେଉଛି ଚେୟାର। ବିଧାୟକଙ୍କୁ ନିମନ୍ତ୍ରଣ କରାଯାଇଥିଲା, କିନ୍ତୁ ଆସିଲା ବେଳକୁ ଯେଉଁ ଚେୟାର ବିଧାୟକଙ୍କ ପାଇଁ ପଡ଼ିଥିଲା ସେଠାରୁ ତାଙ୍କୁ ଉଠାଇ ଦିଆଯାଇଥିଲା। ଆଉ ସେହି ଚେୟାରରେ ବସିଥିଲେ ଖୋଦ୍ ଏନ୍ଏସି ଚେୟାରମ୍ୟାନ, ଯାହାକୁ ନେଇ ଟେନସନ୍ ହୋଇଯାଇଥିଲେ ବିଧାୟକ ଲକ୍ଷ୍ମଣ ବାଗ। ଫଳରେ କ୍ଷୋଭ ପ୍ରକାଶ କରିଥିଲେ ବିଧାୟକ। ପରେ ପରେ କାଉନସିଲରଙ୍କ ଅନୁରୋଧ କ୍ରମେ ଆରମ୍ଭ ହୋଇଥିଲା ବୈଠକ। ଆରମ୍ଭରୁ ହିଁ ସରକାରୀ ଅଧିକାରୀ କଣ୍ଟାବାଞ୍ଜି ଏନ୍ଏସି ଇଓ ଗିରିଜା ଶଙ୍କର ମଲ୍ଲିକଙ୍କୁ ଟାର୍ଗେଟ କରି ମାଡ଼ ଦେବାର ଧମକ ଦେବା ସହ ଅସମ୍ମାନ କରିଥିଲେ ଏନ୍ଏସିର ନଗରପାଳ ବରିୟାମ ସିଂ ସାଲୁଜା। ଏହାକୁ କିନ୍ତୁ ପ୍ରତିବାଦ କରିଥିଲେ କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଯାହାଫଳରେ ମୁହାଁମୁହିଁ ହୋଇଥିଲେ ବିଧାୟକ ଲକ୍ଷ୍ମଣ ବାଗ ଓ ଏନ୍ଏସି ଚେୟାରମ୍ୟାନ ବରିୟାମ ସିଂ ସାଲୁଜା।
କଣ୍ଟାବାଞ୍ଜି ନଗରପାଳ ମୋତେ ଚିଠି କରିଥିଲେ 6/8/2024 11 ଘଣ୍ଟା ସମୟରେ କଣ୍ଟାବାଞ୍ଜି ଏନ୍ଏସିରେ ମିଟିଂ ଅଛି। ମୁଁ ମିଟିଂ ଆସିଥିଲି, କାଉନସିଲ୍ ମିଟିଂ। ସର୍ବପ୍ରଥମ ତ ଗୋଟେ ବୋର୍ଡ଼ ଥିଲା ଯେଉଁଠି ଅନରେବଲ୍ MLA Lakshman Bag Kantabanji ଲେଖା ହେଇଥିଲା। ମୁଁ ସେଇ ସିଟ୍ରେ ବସିଲି ଯେଉଁଠି ମୋତେ ବୋର୍ଡ଼ ଦେଇଥିଲେ ନା ଦେଖିକିରି। ପ୍ରଥମେ ମୋତେ ସେ ସିଟ୍ରୁ ଉଠାଇ ଦିଆଗଲା କି ଚେୟାରମ୍ୟାନ୍ କହିଲେ ଏ ସିଟ୍ରେ ଆପଣ ବସିପାରିବେ ନାହିଁ। ଆରେ ଭାଇ, ତୁମେ ନାଁ ଲିଖିଛ, ତୁମେ ଚିଠି ଦେଇଛ, ତୁମେ ଡାକିଛ, ଆଉ ତୁମେ ସିଟ୍ରେ ବସଉଛ, ଆଉ ତୁମେ ମୋତେ ଉଠାଉଛ କାହିଁକି? ଏଇଟା ଗଲା। ଦ୍ୱିତୀୟ କଥା, ଇଏ ଯାହା ଶୁଣବାର୍ ଲାଗି ମିଳିଲା, ଯେନ୍ ପ୍ରକାର ମାନେ ଭାଷା ମାନେ ୟୁଜ୍ କରାଯାଉଛି, କୌଣସି ପ୍ରକାର ମାନେ କୌଣସି କାଉନସିଲର କିମ୍ବା ଅଫିସର କିମ୍ବା ଅତିଥି କୌଣସି ଲୋକକୁ ରେସ୍ପନ୍ସ ନାହିଁ, କୌଣସି ପ୍ରକାର ସମ୍ବୋଧନ ତ ନାହିଁ। ତାର ସାଙ୍ଗେ ସାଙ୍ଗେ ଇଏ ତାଙ୍କର କେବଳ ଲଢ଼େଇ ଚାଲିଛି।
ଏମିତିକି ପ୍ରୋଟୋକଲ୍ ଅନୁଯାୟୀ ଚେୟାରମ୍ୟାନ୍ ମିଟିଂକୁ ପ୍ରିଜାଇଡ୍ କରିବା କଥା, ସେ ବୋଧେ ଜାଣିପାରିଲେନି। ସେଟା ଇଓକୁ ତାଙ୍କୁ ବୁଝାବାର କଥା, ସେ ତା ମିସଗାଇଡ଼ ହେଲେ। ତାପରେ ତାଙ୍କୁ ବୁଝେଇ କରି ତାଙ୍କର ସିଟ୍ରେ ବସେଇ ଦିଆ। ବିଧାୟକ ନାଇଁ ଜାଣିथे କୌଣସି କେନ୍ ଟପିକ୍ରେ କଥା ହେଉଛୁଁ ବୋଧେ, ସେଥିଲାଗି ସେ ଏଇଭଳିଆ କଥା ହେଲେ। ନାଇଁ ହେଲେ ଆମେ ମାମୁଁ ଭଞ୍ଜା ହେ, ଆମର ଭିତରେ କୌଣସି ଅସନ୍ତୋଷ ନାଇଁନ, ଆଉ ସମସ୍ତେ ମିଶିକରି କାମ କରୁ, ଏଇଟା ସୁନିଶ୍ଚିତ ଅଛି। ଯେହେତୁ କଣ୍ଟାବାଞ୍ଜିର ମଙ୍ଗଳ ଲାଗି, କଣ୍ଟାବାଞ୍ଜିର ଉନ୍ନତି ଲାଗି ଆମେ ମାନେ କଣ୍ଟାବାଞ୍ଜିରେ ଜିତିକରି ଆସିଛୁଁ, ଆର୍ ସମସ୍ତଙ୍କର ଦାୟିତ୍ୱ ଅଛି। ଆର୍ କଣ୍ଟାବାଞ୍ଜି ଏନ୍ଏସିରେ ଯେହେତୁ ଆମେ ବି 2 ବର୍ଷରୁ 2.5 ବର୍ଷ ହେବାକେ ଯାଉଛୁ କାର୍ଯ୍ୟ କରୁଛୁଁ, ଆଉ ବିଧାୟକ ନୂଆ କରି ଅଛନ୍, ସେ ଆସ୍ତେ ଆସ୍ତେ ସବୁ ଜାଣବେ, ଶିଖବେ, ଆମର ଆଶା ଅଛି। ଆର୍ ଆଗାମୀ ଦିନେ ସାଙ୍ଗେ ମିଶିକରି ଆମର କଣ୍ଟାବାଞ୍ଜିର ଉନ୍ନତି ଲାଗି କାମ କରୁ।
ସ୍ୱାଧୀନତା ଦିବସରେ ସ୍ଥାନୀୟ ବିଧାୟକ ପତାକା ଉତ୍ତୋଳନ କରିଥାନ୍ତି, କିନ୍ତୁ କାଉନସିଲ ନିଷ୍ପତ୍ତି କ୍ରମେ ଚଳିତ ବର୍ଷ ବିଧାୟକଙ୍କ ସ୍ଥାନରେ ଏନ୍ଏସି ନଗରପାଳ ଉତ୍ତୋଳନ କରିବାର ସ୍ଥିର କରିଛି। ଏହାକୁ ମଧ୍ୟ କେତେଜଣ କାଉନସିଲର ବିରୋଧ କରିଥିଲେ, ଯାହାଫଳରେ ଏନ୍ଏସିରେ ହୋଇଥିବା ବୈଠକରେ ହୋହଲ୍ଲା ହୋଇ ଅସନ୍ତୋଷ ଦେଖାଦେଇଥିଲା। ସେପଟେ ସରକାରୀ ନିୟମ ଅନୁସାରେ ସବୁ କାର୍ଯ୍ୟ ହେବ ବୋଲି ଗିରିଜାଶଙ୍କର ମଲ୍ଲିକ କହିଥିବା ବେଳେ ଏନ୍ଏସିର ନଗରପାଳ ସରକାରୀ କର୍ମଚାରୀଙ୍କୁ ଦୁର୍ବ୍ୟବହାର କରୁଥିବା କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ କହିଛନ୍ତି। ଏପଟେ କିନ୍ତୁ ନଗରପାଳ ବରିୟାମ ସିଂ ସାଲୁଜାଙ୍କ ଆଜିର ଘଟଣାକୁ ନେଇ ବିଜେପିର ଜିଲ୍ଲା ସଭାପତି ଶିବାଜୀ ମହାନ୍ତି ପ୍ରତିକ୍ରିୟା ରଖି ଓଡ଼ିଆ ଅସ୍ମିତାକୁ ହତ୍ୟା କରୁଥିବା ଅଭିଯୋଗ କରିଛନ୍ତି।
ନା, ସେ ତ ତାଙ୍କର ପର୍ସନାଲ୍ ସମସ୍ୟା, ସେ କେମିତି ବ୍ୟବହାର କରିବେ ସେଟା ତ ଆମେ କିଛି କହିପାରିବା ନାହିଁ। କିନ୍ତୁ ଯେହେତୁ ଯଦି ଯାହା ବି ସେ ତାଙ୍କର ଅଭିଯୋଗ ଅଛି, ମୁଁ ତାଙ୍କୁ ବି କହିଲି ଯଦି ଆପଣଙ୍କର ଯଦି ଆକ୍ଚୁଆଲି ଅଭିଯୋଗ କିଛି ଅଛି, ଆମର ବିଭିନ୍ନ ପ୍ରକାର ଫୋରମ୍ ଅଛି, ଆମର ଉପସ୍ଥିତ ଅଧିକାରୀ ଅଛନ୍ତି, ଆପଣ ସେ ଫୋରମ୍ରେ କହିପାରିବେ। କିନ୍ତୁ ଅନ୍ନେସେସରି ଯଦି ଏଠି ଡିସ୍କସନ୍ କରିକି ଏବେ ଅନ୍ନେସେସରି ମିଛ ଇସ୍ୟୁ କରିସାରିକି କୌଣସି ପ୍ରକାର କାମର ନ କରାଇଦେବା, ସେଟା ଠିକ୍ ନୁହେଁ ବୋଲି ତାଙ୍କୁ ଆମେ ସେଇ ଅନୁସାରେ ରିକ୍ୱେଷ୍ଟ କରିଥିଲୁ।
ଆପଣଙ୍କ ମାଧ୍ୟମରେ ଗୋଟେ ବିଷୟ ଆମ ନଲେଜକୁ ଆସିଲା କି ଆଜି କାଉନସିଲ୍ ମିଟିଂ ଥିଲା। ବିଭିନ୍ନ ବିଷୟ, ଏଜେଣ୍ଡା ବିଷୟରେ ତ ମୁଁ ଜାଣିନାହିଁ, କିନ୍ତୁ ମୋତେ ଖବର ଥିଲା କି ଆଜି କାଉନସିଲ୍ ମିଟିଂ ଅଛି ଆଉ ବିଧାୟକଙ୍କୁ ଡକା ହେଇଛି। ବିଧାୟକ ସକାଳୁ ମୋତେ କଥା ବି ହେଇଥିଲେ କି ସାଂସଦଙ୍କ ତରଫରୁ ଆପଣ ଆସିକିରି ବସୁନ୍, ବଟ୍ ଯେହେତୁ ସାଂସଦଙ୍କର ଅଫିସିଆଲ ଚିଠି ମୋ ପାଖରେ ନାଇଥାଇ, ତ ମୁଁ ଯାଇନାହିଁ ସେ ବୈଠକକୁ।
ତ ସେ ବୈଠକରେ ଯାହା ଘଟଣା ହେଲା ଶୁଣିଲା ପରେ ନିଶ୍ଚିତ ଭାବରେ ଆମେ ମର୍ମାହତ। ଯେନ୍ କଥା ବାରମ୍ବାର ଆମେ କହି ଆସୁଛୁ, ଓଡ଼ିଆ ଅସ୍ମିତା ପ୍ରତି ଲାଗି ଲଢ଼େଇ କରି କରି ଆଜି ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରରେ ଆସିଛି। ଆଜି ପୁଣି ଥରେ ମୁଇଁ ଦେଖିଲି ଯେନ୍ ଘଟଣାର ସବୁ ଦେଖିଲା ପରେ ଓଡ଼ିଆ ଅସ୍ମିତାର ଫେର ଥରେ ଏଠି ହତ୍ୟା ହେଇଛି।
ତେବେ ଆଗକୁ କଣ୍ଟାବାଞ୍ଜି ଏନ୍ଏସିରେ ନଗରପାଳ ଓ ବିଧାୟକଙ୍କ ଭୂମିକା କ'ଣ ହେଉଛି ଦେଖିବା କେବଳ ବାକି। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଡିଶା ରିପୋର୍ଟର।